ଆମ ପରିବାରର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିବା ସଙ୍ଗେ ସଙ୍ଗେ ଆମର ଯିଏ ମାନନୀୟା ଲେଖା ଆପା ଏଠି ଉପସ୍ଥିତ ଅଛନ୍ତି, ଆମର ସାଂସଦ ପ୍ରାର୍ଥୀନୀ, ତାଙ୍କୁ ଆମେ ସମସ୍ତେ ମିଳିତ ଭାବରେ ସ୍ୱାଗତ କରୁଛୁ। ମୁଁ ଅନ୍ୟ କାହା ନାଁ ନେଉନାହିଁ, କାରଣ ସମୟ ଉଛୁର ହେଲାଣି। ମୁଁ ଅଭିଭୂତ ହେଇଯାଉଛି, ଆତ୍ମହରା ହେଇଯାଉଛି ମୋ ପତ୍ରଝଡ଼ା ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ଦେଖି, ସମସ୍ତ ମା ମାନଙ୍କୁ ଦେଖି, ସମସ୍ତ ଭଉଣୀମାନଙ୍କୁ ଦେଖି, ସର୍ବୋପରି ସବୁ ଯୁବକ ବନ୍ଧୁମାନଙ୍କୁ ଦେଖି। ଏଇଠି କିଛି ଅଭିଭାଷଣ ରଖିବାର ଆବଶ୍ୟକତା ନାହିଁ। ଆମେ ସମସ୍ତେ ଜାଣିଛୁ, ଇଏ ହେଉଛି ଆଗାମୀ ଜୁନ 1 ତାରିଖ ପାଇଁ ଯେଉଁ ନିର୍ବାଚନ ଅଛି, ସେଇ ନିର୍ବାଚନୀ ସଭା। ସୁବାସିନୀ ଜେନାକୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଟିକଟ ଖଣ୍ଡେ ପ୍ରଦାନ କରିଛନ୍ତି, ମୁଁ ମାର୍ଚ୍ଚ 27 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ କହି ଆସିଛି, ଆଜି ମଧ୍ୟ ସେହି ସମାନ କଥା କହିବି। ଆଜ୍ଞା, ସେ ଟିକଟ ଖଣ୍ଡେ ହେଉଛି ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର। ସେ ଟିକଟ ହେଉଛି ଆପଣମାନଙ୍କର ସମସ୍ତଙ୍କର। ମୁଁ ନିଜକୁ ସୌଭାଗ୍ୟବତୀ ମନେ କରେ। ମୁଁ ବସ୍ତାର ବୋହୂ ଆଉ ବାଲିଆପାଳର ଝିଅ। ଆମ ନିର୍ବାଚନ ମଣ୍ଡଳୀର ଦିଟା ବ୍ଲକ ଅଛି, ଗୋଟିଏ ବସ୍ତା ଆଉ ଗୋଟିଏ
କଥା ରହିଯିବ। ମା ପେଟରୁ ଭ୍ରୂଣ ସଞ୍ଚାର ହେଲା ଠାରୁ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଜଣେ ମଣିଷ ସୁସ୍ଥ ଅବସ୍ଥାରେ ବଞ୍ଚିବା ପାଇଁ ଯାହା ଆବଶ୍ୟକତା ଥାଏ, ସମସ୍ତ ଯୋଜନା କରାସରିଛି। ମ୍ୟାଡାମ କହିସାରିଛନ୍ତି। ମ୍ୟାଡାମ କହିବା ଭୁଲ। ଆଜିଠୁ କରବାବୁ ଯାହା ଆମକୁ ଉପଦେଶ ଦେଇଛନ୍ତି, ସମସ୍ତେ କହିବା ସୁବାସିନୀ ଅପା। ଏହି ଅବସ୍ଥା ଭିତରେ ନବୀନ ବାବୁଙ୍କର ଯୋଜନା ଆପଣମାନେ ସମସ୍ତଙ୍କ ଘରେ ପହଞ୍ଚୁଛନ୍ତି କି, ପହଞ୍ଚୁଛି କି ନାହିଁ, ଆପଣମାନେ ଅନୁଭବ କରୁଛନ୍ତି। କହିବା ବାହୁଲ୍ୟ ମାତ୍ର, ଆପଣଙ୍କ ଘରେ 10 ଲକ୍ଷ ଟଙ୍କାର ଜଣେ ଗୋଟେ ପୁଅକୁ ରଖା ହେଇଛି କି ନାହିଁ ବାକ୍ସ ଭିତରେ, ଏଟାଜି ଭିତରେ ଜାଣୁଥିବେ, ସ୍ୱାସ୍ଥ୍ୟ ବୀମା, ବିଜୁ ସ୍ୱାସ୍ଥ୍ୟ କାର୍ଡ। ସେଇଭଳିଆ ଭାବରେ ଯୋଜନା କଥା ଆଉ କହିବାର ନାହିଁ। ମୁଁ ଏଠି।